ବିଜେଡି ନିଜକୁ ପ୍ରସ୍ତୁତ କରୁଛି ଯେ ଧାମନଗର ବଦଲା ନେବା ପାଇଁ ପଦ୍ମପୁରରେ, ଏବଂ ସେହି ଦୃଷ୍ଟିରୁ ବିଭିନ୍ନ ରଣନୀତି ସେମାନେ ଆପଣାଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପୁଣି ଥରେ ପୁରୁଣା ପୁରୁଖା ନେତାମାନଙ୍କ ଉପରେ ମଧ୍ୟ ଭରସା କରାଯାଉଛି। କିନ୍ତୁ କଥା ହେଉଛି, କଂଗ୍ରେସର ଗୋଟେ ଭଲ ଭୋଟ ବେସ୍ ସେଠି ଅଛି, ତାକୁ ଅଣଦେଖା କରିହେବ ନାହିଁ। ବିଗତ ତିନୋଟି ଯାକ ନିର୍ବାଚନ ଯଦି ଆମେ ଦେଖିବା, ସତ୍ୟଭୂଷଣ ସାହୁ ସେଠି ଯେତେବେଳେ କ୍ୟାଣ୍ଡିଡେଟ୍ ହେଇଥିଲେ ବା ଅନ୍ୟ ଜଣେ କ୍ୟାଣ୍ଡିଡେଟ୍ ହେଇଥିଲେ, 30,000, 49,000 ପାଖାପାଖି ଭୋଟ ସେଠି ରହୁଛି କଂଗ୍ରେସର। ତେଣୁ ବିଜେଡିର ରଣନୀତି ଦେଖିବେ, ଗୋଟେ 22 ବର୍ଷ ଧରି କ୍ଷମତାରେ ରହିଲା ପରେ ମଧ୍ୟ ସେମାନେ ଅନ୍ୟ ଦଳର ଯେଉଁ ବେସ୍ ଅଛି ତାକୁ ଭାଙ୍ଗିକି ସବୁବେଳେ ନିଜ ସପକ୍ଷରେ ଆଣିବା ପାଇଁ ଚେଷ୍ଟା କରନ୍ତି। ପିପିଲିରେ ଯେଉଁ ଏକ୍ସପେରିମେଣ୍ଟ କରାଯାଇଥିଲା, ଅନ୍ୟ ଜାଗାରେ ମଧ୍ୟ, ଧାମନଗରରେ ମଧ୍ୟ ଚେଷ୍ଟା କରାଯାଉଥିଲା, ବିଭିନ୍ନ ଜାଗାରେ ମଧ୍ୟ ସେ ଏକ୍ସପେରିମେଣ୍ଟ ସେମାନେ କରୁଛନ୍ତି ଯେ କଂଗ୍ରେସର ଭୋଟ ବ୍ୟାଙ୍କକୁ ଭାଙ୍ଗିକି କିଭଳି ନିଜ ବେସ୍କୁ ଆଣିବା ପାଇଁ। ତେଣୁ ପଦ୍ମପୁରରେ ମଧ୍ୟ ସେଇ ଟାର୍ଗେଟ ରଖିଛି ବିଜେଡି ଯେ କିଭଳି ଭାବରେ କଂଗ୍ରେସର ଭୋଟ ଯେଉଁ ଗୋଟେ 30-35 ହଜାର ଭୋଟ, ପାଖାପାଖି 40,000 ଭୋଟ ରହୁଛି, ତାକୁ କିଭଳି ଭାବରେ ଭଙ୍ଗାଯିବ। ତେଣୁ ସେଠି ବର୍ତ୍ତମାନ ଦେଖିବେ ଯେ ସତ୍ୟଭୂଷଣ ସାହୁ କଂଗ୍ରେସର ଲଗାତାର ଭାବରେ କ୍ୟାଣ୍ଡିଡେଟ୍ ହେଉଛନ୍ତି, ତାଙ୍କର ମଧ୍ୟ ଗୋଟେ ପକେଟ ଭୋଟ ସେଠି ରହୁଛି। ତେଣୁ ବର୍ତ୍ତମାନ କଂଗ୍ରେସ ସେଠି ବିଜେଡି ଗୋଟେ ପ୍ରକାର ନୂଆ ଫର୍ମୁଲା, ଯେଉଁ ପ୍ରକାର ପାରିବାରିକ ବିବାଦ ଅଛି ତା ଦେହରୁ ଉପରକୁ ଯାଇକି ଜଣେ ନୂଆ କ୍ୟାଣ୍ଡିଡେଟ୍କୁ ଦେବା ଏବଂ ଅନ୍ୟ ଦଳର, ବିଶେଷ କରି କଂଗ୍ରେସର ଭୋଟ ବ୍ୟାଙ୍କକୁ ଭାଙ୍ଗିକି ନିଜର ଭୋଟ ବ୍ୟାଙ୍କର ପରିସରକୁ ବୃଦ୍ଧି କରିବା, ଇଏ ହେଉଛି ବିଜେଡିର ନୂଆ ରଣନୀତିର ଅଂଶ ବିଶେଷ ବୋଲି ଆମେ କହିପାରିବା। ତେଣୁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବିଜେଡି ପାଇଁ, ଯେହେତୁ ଧାମନଗର ଝଟକା ପରେ ପାର୍ଟିକୁ ଗୋଟେ ବଡ଼ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଲା, ଗୋଟେ ବଡ଼ ଅସମ୍ମାନ, ଗୋଟେ ପାର୍ଟି ପାଇଁ ଗୋଟେ ଅପମାନଜନକ ପରିସ୍ଥିତି ସୃଷ୍ଟି ହେଲା। ସେ ଦୃଷ୍ଟିରୁ ଯେକୌଣସି ମତେ ପଦ୍ମପୁରକୁ ହାସଲ କରିବା ପାଇଁ ବିଜେଡି ତାର ରଣନୀତି ପ୍ରସ୍ତୁତ କରୁଛି। ସେଥିରେ ଅନ୍ୟ ଦଳକୁ ପ୍ରଭାବିତ ହୋଇପାରନ୍ତି, କିନ୍ତୁ ଅତୀତରେ ମଧ୍ୟ ଯେହେତୁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଏକ୍ସପେରିମେଣ୍ଟ କରିକି ବିଜେଡି ସକ୍ସେସଫୁଲ ହେଇଛି, ବର୍ତ୍ତମାନ ସେଇ ଏକ୍ସପେରିମେଣ୍ଟ ବର୍ତ୍ତମାନ ପଦ୍ମପୁରରେ ଆପଣେଇବା ପାଇଁ ଚେଷ୍ଟା କରାଯାଉଛି। ଏବଂ କଂଗ୍ରେସର ନେତାମାନେ କହୁଛନ୍ତି ଆମ ଭୋଟ ବିକ୍ରି ହେଇଗଲା। ସେମାନେ ଅନେକ ସମୟରେ ବିକ୍ରି ହେଇଯାଉଛନ୍ତି। କଂଗ୍ରେସ ଭୋଟଟା ସେମିତି ବିକ୍ରି ହେଇଯାଏନି। ନିଜେ ଯେତେବେଳେ ବିକ୍ରି ହେବାକୁ ଗୋଟେ ପାର୍ଟି ଚାହିଁବ ବା ନେତା ଚାହିଁବ, ସେତେବେଳେ ଅଟୋମେଟିକ୍ ବିକ୍ରି ହେଇଯିବ। ଅନେକ ଅନେକ ନିର୍ବାଚନ ମଣ୍ଡଳୀରେ ସେ କଥା ଆମେ ଦେଖିଛେ, ଧାମନଗରରେ ମଧ୍ୟ ଦେଖାଯାଇଛି ସେ କଥା। ତେଣୁ ବର୍ତ୍ତମାନ କଥା ହେଉଛି, ବିଜେପୁରରେ ଏ ପଦ୍ମପୁରରେ ସେଇ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛି ଏବଂ କଂଗ୍ରେସ ଯଦି ନିଜର ଭୋଟ ବ୍ୟାଙ୍କକୁ ପ୍ରକୃତରେ ସିରିୟସ୍ ଅଛି ନିର୍ବାଚନ ଲଢ଼ିବା ପାଇଁ, ପ୍ରଥମେ ତାକୁ ଏନସିଓର କରିବାକୁ ପଡ଼ିବ ଯେ ତାର ଭୋଟ ବ୍ୟାଙ୍କ କେମିତି ଅକ୍ଷୁଣ୍ଣ ରହିବ। ଆଉ ବିକ୍ରି ହେଇଗଲା କହିଲେ ସେଟା ଗୋଟେ ଗ୍ରହଣଯୋଗ୍ୟ କଥା ନୁହେଁ।